ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ରବିବାର ପଳେଇଛି ଟିକେ ମାଛ ହାଟକୁ। ମାଛ ହାଟରୁ ଟିକେ ମାଛ ନେଇ ଆସିଛି। ଆଉ ମାଛ ଆଣି ସାରିକିରି କ'ଣ କରିଛି, ଘରେ ତାକୁ ଭଲସେ ଧୋଇ ଦେଇଛି। ଧୋଇକିରି ହଳଦୀ ଲୁଣ ଗୋଳେଇକିରି ତାକୁ ଭାଜିବାକୁ ଷ୍ଟାର୍ଟ କରୁଛି। ତ ଏଠି ମୋର ହଳଦୀ ଲୁଣ ଗୋଳା ହେଇଯାଇଛି, ଏବେ ମୁଁ ଭାଜିବି। ତେଲ କଡ଼େଇ ସେପଟରେ ଗରମ ହେଇଗଲାଣି ମୋର। ତ ଏଠି ମୋର ପୁରା ଗରମ ହେଇଯାଇଛି ତେଲ କଡ଼କଡ଼। ଏବେ ମାଛ ତକ ପକେଇଦେବି। ଯେତିକି ସେ ତେଲ କଡ଼େଇରେ ମାଛ ଧରିବା, ଚାରିଟା ତିନିଟା ଏମିତି କରିକି ମୁଁ ଭାଜିବି, ବେଶୀ ପକେଇବିନି। ସବୁ ପକେଇଲେ ମାଛ ଭାଙ୍ଗିଯିବ, ସେଥିପାଇଁ ଟିକେ ଗୋଟାଳିଆ ରହିବ। ତ ଏମିତି ମୁଁ ପକେଇ ଦେଉଛି। ତାପରେ ମସଲା ରେଡ଼ି କରୁଛି। ମସଲାରେ କ'ଣ କ'ଣ ଦେଉଛି, ଚାଲନ୍ତୁ ଦେଖିବା। ମୁଁ ମାଛକୁ ତେଲ କଡ଼େଇରେ ପକେଇକିରି ଘୋଡ଼େଇ ଘୋଡ଼େଇ ଭାଜୁଛି, କାହିଁକିନା ଦେହକୁ ଛିଟିକି ଯିବ ମାଛ ମୁଣ୍ଡ। ଏଠି ମାଛର ଅନ୍ତଟା ରଖିଛି। ତ ମାଛର ଅନ୍ତଟା ମୋତେ ଭଲ ଲାଗେ, ସେଇଟା ପଖାଳ ଖାଇବାକୁ ଭଲ ଲାଗେ। ତ ଆଜି ତ ମୁଁ ପଖାଳ ଖାଉନି, ଗରମ ଖାଇବି। ତ ମୋର ଆଳୁ କାଟି ଦେଇଥିଲି, ଟମାଟୋ କାଟି ଦେଇଥିଲି, ତେଜପତ୍ର ବି ରେଡ଼ି କରି ରଖିଛି। ଏଇଠି ମାଛ ମୁଣ୍ଡଟା ଘୋଡ଼େଇକି ରଖିଥିଲି ଭାଜିଲା ବେଳେ। ତ ମାଛ ମୁଣ୍ଡ ହେଇଗଲାଣି, କାଢ଼ି ଦେଇକିରି ଏଠି ଆଳୁ ପକେଇ ଦେଇଛି। ଆଳୁଟା ଭାଜି ଦେଉଛି। ଆଳୁଟା ଭାଜି ହେଇଗଲେ ତାପରେ ମସଲା ରେଡ଼ି କରିକିରି ସବୁ ପକେଇବି। ମସଲାରେ ପକେଇବା ପୂର୍ବରୁ ମୁଁ କହିଦେଉଛି କି ମୁଁ ତେଲରେ ଟିକେ ଜିରା ଆଉ ପାନ, ସରି, ଜିରା, ତା ସାଙ୍ଗରେ ତେଜପତ୍ର ଗୋଟେ, କଞ୍ଚାଲଙ୍କା ଗୋଟେ, ଆଉ ଜିରାରେ ସବୁ ମସଲା ଥିଲା, ଗୋଟା ମସଲା ଯେମିତି ଗୋଲମରିଚ ଥିଲା, ଡାଲଚିନି ଥିଲା, ସେସବୁ ଥିଲା। ତ ତା ଭିତରେ ମୁଁ ଟମାଟୋଟା ପକେଇକି ଏବେ ମସଲାଟା ମୁଁ ପକେଇ ଦେଉଛି। ମସଲାଟା ବେଶୀ କଷିବିନି, ହାଲକା ହାଲକା କଷିବି। ତ ହାଲକା କଷିଦେଲା ପରେ ତାପରେ ପୁଣି ଆଳୁ ପକେଇ ପାଣି ଦେଇକି ଘୋଡ଼େଇକି ରଖିଦେବି। ସେ ଫୁଟିକିରି କାଢ଼ି ସାରିଲା ପରେ ମାଛ ପକେଇବି।